ୟୁପିଏସ୍ସି ବା ସର୍ବଭାରତୀୟ ପ୍ରଶାସନିକ ଅଧିକାରୀ ପାଇଁ ପରୀକ୍ଷା କଥା କହିଲେ ମନ ଭିତରେ ସୃଷ୍ଟି ହୁଏ ଏକ ବଡ଼ ପ୍ରଶ୍ନ। ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ବଡ଼ କଷ୍ଟକର ପାଠ। ନିଷ୍ଠା ତଥା ଏକାଗ୍ରତା ଏବଂ ଅନେକ ପରିଶ୍ରମ ପରେ ସଫଳତାର ପାହାଡ଼ ଚଢ଼ିଥାଏ ଜଣେ ଆଶାୟୀ। ବର୍ଷ ବର୍ଷର ପରିଶ୍ରମ, ବିଭିନ୍ନ କୋଚିଂ ପରେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥାଏ ଆଶାୟୀ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ଦେଶରେ ଏମିତି ଏକ ଗାଁ ଯେଉଁଠି ବିନା କୋଚିଂରେ ୟୁପିଏସ୍ସିରେ ପାସ୍ କରୁଛନ୍ତି ଆଶାୟୀ। ଏମିତି ଏକ ଗାଁ ଯାହାକୁ ଅଧିକାରୀଙ୍କ ଗାଁ ମଧ୍ୟ କୁହାଯାଇଥାଏ। ଏହି ଗାଁରେ ପ୍ରତି ଘରେ ରହିଛନ୍ତି ସରକାରୀ କର୍ମଚାରୀ। ଏହି ଗାଁକୁ ଆଇଏଏସ୍ ଆଇପିଏସ୍ଙ୍କ ଗାଁ ମଧ୍ୟ କୁହାଯାଏ। ଉତ୍ତରପ୍ରଦେଶ ଜୌନପୁର ଜିଲ୍ଲାର ମାଧୋପଟ୍ଟି ଗାଁ। ଏହି ଗାଁରେ ଘରେ ଘରେ ରହିଛନ୍ତି ସରକାରୀ କର୍ମଚାରୀ। କୁହାଯାଏ, ଏହି ଗାଁରେ ଯେତେବେଳେ ବିବାହ କିମ୍ବା କୌଣସି ପର୍ବ ହୁଏ, ସେତେବେଳେ ଗାଁର ପରିବେଶ କିଛି ଅଲଗା ଦେଖିବାକୁ ମିଳେ। କାରଣ ଏହି ସମୟରେ ଗାଁରେ ଲାଗେ ସରକାରୀ ଗାଡ଼ିର ବଡ଼ ବଡ଼ ଲାଇନ୍। ବିନା କୌଣସି କୋଚିଂରେ ଏଠାକାର ଆଶାୟୀମାନେ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହୋଇଥାନ୍ତି। ଏହି ଗ୍ରାମରେ ମୋଟ 75 ପରିବାର ବସବାସ କରନ୍ତି ଏବଂ ସେଥିମଧ୍ୟରୁ 47 ଜଣ ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍, ଆଇଆର୍ଏସ୍ ଅଧିକାରୀ। ଏହି ଗାଁକୁ ଆଇଏଏସ୍ ଓ ଆଇପିଏସ୍ ମାନଙ୍କ ଫ୍ୟାକ୍ଟ୍ରି ମଧ୍ୟ କୁହାଯାଏ। 1914ରୁ ଆରମ୍ଭ ହୋଇଥିଲା ପ୍ରଥମ ଆଇଏଏସ୍ ଅଧିକାରୀ ହେବାର ଯାତ୍ରା। ମହମ୍ମଦ ମୁସ୍ତାଫା ହୁସେନ ପ୍ରଥମ ଥର ଡେପ୍ୟୁଟି କଲେକ୍ଟର ଭାବେ ପୋଷ୍ଟିଂ ପାଇଥିଲେ। ଏହାସହ 1952 ସ୍ୱାଧୀନତା ପରେ ଇନ୍ଦୁ ପ୍ରକାଶ ସିଂ ଗାଁର ପ୍ରଥମ ଆଇଏଏସ୍ ଅଧିକାରୀ ହୋଇଥିଲେ। ଏହାସହ ସେ ଫ୍ରାନ୍ସ ସମେତ ଅନେକ ଦେଶରେ ରାଷ୍ଟ୍ରଦୂତ ଭାବେ କାର୍ଯ୍ୟ କରିଥିଲେ। ଏହାପରେ 1995 ମସିହାରେ ବିନୟ କୁମାର ସିଂ ବିହାରର ମୁଖ୍ୟ ସଚିବ ଭାବେ ଯୋଗ ଦେଇଥିଲେ। ବର୍ଷ ପରେ ବର୍ଷ, ପିଢ଼ି ପରେ ପିଢ଼ି, ପ୍ରତି ପିଢ଼ିରେ ଜଣେ ଜଣେ ପ୍ରଶାସନିକ ଅଧିକାରୀ ଏହି ଗାଁରୁ ବାହାରୁଛନ୍ତି। ଏହି ଗାଁରେ ଏମିତି ଏକ ପରିବାର ଅଛନ୍ତି, ଯାହାର ପ୍ରତି ସଦସ୍ୟ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ। ପରବର୍ତ୍ତୀ ସମୟରେ ଚାକିରିରେ ଯୋଗଦେବା ନଦେବା ତାଙ୍କ ଉପରେ ନିର୍ଭରଶୀଳ, ମାତ୍ର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ। ଏହି ଗାଁରେ କେବଳ ପୁରୁଷ ନୁହନ୍ତି, ଗାଁରେ ମହିଳାମାନେ ମଧ୍ୟ ଜଣେ ଜଣେ ଆଇଏଏସ୍ ଅଧିକାରୀ। 1980 ମସିହା ବ୍ୟାଚ୍ର ଆଶା ସିଂ ଜଣେ ଆଇଏଏସ୍ ଅଧିକାରୀ ଏବଂ ଏହାପରେ 1982ରେ ଉଷା ସିଂ, 1983 ଏବଂ 1994ରେ ଇନ୍ଦୁ ସିଂ ଓ ସରିତା ସିଂ ଅଧିକାରୀ ରହିଥିଲେ। ଦେଶକୁ ବହୁ ସଂଖ୍ୟାରେ ପ୍ରଶାସନିକ ଅଧିକାରୀ ଯୋଗାଇଛି ଏହି ଗାଁ। ଏହି ଗାଁ ଏବେ ବେଶ୍ ଚର୍ଚ୍ଚାରେ। 1995 ମସିହାରେ ଏହି ଗାଁର ଏକ ପରିବାର ରେକର୍ଡ କରିଥିଲା। ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆଇଏଏସ୍ ହୋଇଥିବା ବିନୟ ସିଂ ଅବସର ସମୟରେ ବିହାରର ମୁଖ୍ୟ ସଚିବ ହୋଇପାରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।